Hello friends, welcome back to my channel. ଆଜି ସକାଳୁ ସକାଳୁ ବିଶ୍ୱାସ କରନି, ଶୋଇକି ଉଠିଲା ପରଠାରୁ ମୋ ଦାନ୍ତ ଏତେ ଜୋରରେ ବିନ୍ଧୁଛି, ପାଟି ବି ଖୋଲି ପାରୁନି, ବ୍ରସ୍ ବି କରିପାରିଲିନି। ଏବେ ବୋଉକୁ କହିଲି ଗୋଟେ ଲବଙ୍ଗ ଦେ ଜାକିବା ପାଇଁ। ବୋଉ କହିଲା ଜିରୋଡୋଲ ଖାଇଦେବାକୁ ହେଲେ ଜିରୋଡୋଲ ଖାଇବାକୁ ମୁଁ ଚାହୁଁନି। ଆଉ ଏଇଠି ଖୋଲି ପାରୁନି ପାଟି କେମିତି ବି। କୋଉ ପ୍ୟାକେଟ୍?
ଗୁଜୁରାତି।
ଗୁଜୁରାତି। ଗୁଜୁରାତି କେତେ ଥିଲା? ନିହାତି ଭାବରେ 30-40ଟା ଗୁଜୁରାତି ମାନେ ପ୍ୟାକେଟରେ ଯୋଉ ଥାଏ, ଏତିକ ସବୁ ଖାଇକି ସଫା କରିଦେଇଛି। ଡେଲି ଡେଲି ଗୁଜୁରାତି ଖାଉଛି, ଭଲ ନୁହଁ ନା? ଏବେ କ'ଣ କରିବୁ?
ବଡ଼ି ଭାଜି।
ଆଉ ତାପରେ?
ଡାଲମା କରିଛି, ଭଣ୍ଡା ଆଉ ବିମ୍ ଭାଜିଛି।
ବଡ଼ି ଭଜା।
ଭଣ୍ଡା ବିମ୍।
ଭଣ୍ଡା ଗୋଟେ ସବୁବେଳେ ଭାଜି ଦଉଛି, ଏତେବେଳେ ଦେଖ ଭଣ୍ଡା ଭାଜ। ଡାଲମା ଦିନେ ଅଧେ ଭଣ୍ଡା ଭଜା ଖାଇଦବ।
ଆଉ ସବୁଦିନ କଣ କରୁଛୁ ନା କଣ?
ଆଉ ସବୁଦିନ ତୁ ଭାଜୁଛୁ।
କାଲି ଚିକେନ ଖାଇଥିଲୁ, କଣ ମାଛ ଖାଇଥିଲୁ?
କାଲି ସିନା ମାଛ ଖାଇଥିଲୁ। ଯେତେବେଳେ ଭେଜ ଜିନିଷ ଖାଇବ, ଭେଜରେ ନିହାତି ଭାବରେ ତୋର ମୂଳା ପଡିଥିବ ଆଉ ଭଣ୍ଡା ପଡିଥିବ।
ହଁ, କଣ ହେଲା ତୁ?
ଆଉ ଆଳୁ ଖୋଜିଲେ ଆଳୁ ପାଇବ ନାହିଁ। ଆଉ କଣ ବୋକା ବନଉଛୁ? ଆଳୁ ଭଳିଆ ଭାବିକି ମୂଳା ଖାଇଦଉଛି, କେତେବେଳେ ଭଣ୍ଡା ଖାଇଦଉଛି।
ନେ ତୋ ପାର୍ସଲ।
କଣ ହେଇଛି?
ଖୋଲିକି ଦେଖ।
ଖୋଲିଲୁ? ଖାଇସାରିଲୁଣୁ? ଓ ମୋ ଦାନ୍ତ କଣ ଏଟା ତ କିଛି ଲାଗୁନି ଲବଙ୍ଗ ଖାଇଲେ।
ଚାପୁନୁ।
ଚାପି ପାରୁନି ପରା, ଭାରି ରାଗ ପଡୁଛି। କିଏ ସେ ଆଇଲା?
ହଉ, ଯା ଯା ଯା।
କହିଲା ପରା 120 ଟଙ୍କା।
ସେତିକି କହୁଛନ୍ତି ଆଉ।
120 ଟଙ୍କା?
ହଁ।
ଅଟୋ ଏଠୁ ଏ ଯାଇକି? ଓ, ତମେ ତ 10ଟା ବେଳୁ ବାହାରିଲଣି।
10ଟା ବେଳୁ ଆଇଲେ।
ଆଉ?
10:30ରେ ବସ୍ ଛାଡ଼ିଲା। କୋଉଠୁ?
କୋଉଠୁ?
ଶୀତଳୁ।
ହଁ, ଏସିକି 2ଟା ବାଜିଗଲା।
2ଟା ଶୁଣୁ, ଆସିକି ଗୋଟେ ଅଟୋରେ ବସିଲି ଟାଟା ମେଜିକରେ। ତା ଲୋକ ହେଲେ ନାହିଁ, ଗୋଟାଏ ଗାଡ଼ି ଛାଡ଼ିଲି, ଗାଡ଼ି ଭିଡ଼। ତାପରେ ଆଉ ଗୋଟେ ଗାଡ଼ି ଲାଗିଲା, କହିଲା ମଉସା ତମେ ଏକୁଟିଆ ବସିବ କ'ଣ, ତମେ ପଳାଅ। ମୁଁ ଯାଇକି ସେଇ ବସରେ ବସିଲି। ସେଇ ବସରେ ବି ମୁଁ ସିଟ୍ ପାଇଗଲି। ଭିଡ଼ ଜବର, ଆଉ କ'ଣ।
ମୁଁ ବ୍ୟସ୍ତ ଆମର ହେଇଗଲିଣି, କଣ ଫୋନ ଝିଅକୁ ଫୋନ ମାଇଲି 1:15 20ରେ।
ଜେଜେ, ତମ ପାଇଁ ମୁଁ କେତେ ୱେଟ୍ କରିଛି, ତମେ ଆଇଲେ ଖାଇବି ବୋଲି। ଜେଜେ ଫାଇନାଲି ଗାଁରୁ ପଳେଇ ଆସିଲେ। ତାଙ୍କର ତ ଆସିଲା ମାନେ ଗପ ଚାଲୁଛି ଚାଲୁଛି ଚାଲିଛି, ବୋରୁ ତାଙ୍କର ଗପ ଚାଲିଛି। ଆଉ ଦେଖିବା ଚାଲନ୍ତୁ ଜେଜେ କ'ଣ ସବୁ ଗୋଟେ ବସ୍ତା ମୁଣ୍ଡେଇକି ଆଣିଥିଲେ ଗାଁରୁ, କ'ଣ ନେଇକି ଆଇଛନ୍ତି। ଜେଜେ ନେ ଖୋଲ ବସ୍ତା। ଏତେ ଓଜନଟାକୁ ମୁଣ୍ଡେଇକି ଆଇଲ? ଓହୋ, ଇଏ ଆମ ଗଛ ପିଜୁଳି।
ଆଉ।
ସାଙ୍ଗମାନେ, ଇଏ ହେଲା ଆମ ଗଛ ପିଜୁଳି, କେଡେ କେଡେ ପିଜୁଳି। ଠିକ ଅଛି, ସବୁ ହେଲା ସାରୁ। ଆମର ସବୁ ଚାଷ ହେଇଥିଲା, ଜେଜେ ସବୁ ଲଗେଇଥିଲେ ସାରୁ ବିଲରେ। ସେ ସବୁ ସାରୁ ପୁରା ବହୁତ ଟେଷ୍ଟି। ସାଙ୍ଗେ ସାଙ୍ଗେ ସିଝେଇଲେ ମାନେ ପୁରା ମେଲ୍ଟ ହେଇଯିବ, ଖାଇଲା ପରେ ପୁରା ଟେଷ୍ଟି ଲାଗିବ। ପୋଡ଼ା ସାରୁ ସିଝା ଚକଡ଼ା ବି ବଢ଼ିଆ ଲାଗିବ। ପିଜୁଳି ଯେତିକ ସବୁ ଥିଲା ତାକୁ ସବୁ ବାହାର କରିଦେଇକି ଗୋଟେ ଜରିରେ ପୁରେଇଦବା। ଆମେ ଏପଟେ ବସ।
କାହିଁକି?
ମୋର ଏଇଟା କମ ଭାତ, ଏଇଟା ଅଛି ଅଧିକ ଭାତ।
ନାଇଁ, ତୁ ଖାଇଲୁ, ଯାହା ଖା, ମୁଁ ବସିଲି ଆଉ କେମିତି।
ତମେ ସେଠୁ ଏଇଠୁ ଭାତ ନେଇଯାଅ ତାହେଲେ। ଏଇଟା ବଡ଼ିଟା ଏବେ କରିଛି ବୋଉ, ଏଇ ବଡ଼ି ବୁଝିଲ?
ଏ କ'ଣ ମୋ ଦାନ୍ତରେ ହବ?
ହଉନି ଦାନ୍ତରେ?
ଚୁନା ହେଲା ଆଉ।
ଆଉ ଟିକେ ପୁରା ଚୁନା କରିଦେବି।
ଚୁନା କରିଦେ।
ନା।
ଚୁନା କରିଦେ, କରିଦେ, ଟିକେ ଲୁଣ ବି ଦେ।
କ୍ଲିପ୍ ଗୋଟାଏ, ରବର ବ୍ୟାଣ୍ଡ ଗୋଟାଏ, ତାପରେ ଅଇନା ପାନିଆ ଯାଇନି।
ଅଇନା ହେଲା, ପାନିଆ ହେଲା, ଲିପଷ୍ଟିକ୍। ଟିକେ ଆମେ ଜିନିଷ ସବୁ ଆଣି ସାରିଲୁ ଫ୍ରେଣ୍ଡ, ଏବେ ସବୁ ପ୍ୟାକ୍ କରିବୁ। ତାପରେ ଆମେ କିଣିବାର ଅଛି ଅଲଗା ଜିନିଷ। ଆଉ ମୋ ତଣ୍ଟିରେ ବୋଧେ ଟନସିଲ୍ ହେଇଯାଇଛି ବୋଧେ, ଏତେ ଜୋରରେ ପେନ୍ ହେଉଛି, ଛିପ ଢୋକି ପାରୁନି, ଖୋଲି ପାରୁନି ପାଟି ଜମା ବି, ଏତେ ଜୋରରେ ପେନ୍ ହେଉଛି, ଖାଇ ବି ପାରିବିନି ମତେ ଲାଗୁଛି। ପାଣି ମୁଁ ପିଇ ପାରୁନି, ମୁଁ ଆଁ ବି କରିପାରୁନି।
ହୁଁ। ମାନେ କ'ଣ ଡେଣ୍ଟାଲ ଦେଖେଇବ ନା ବାହାରେ ମେଡ଼ିସିନ ନେଇକି ଯିବ?
ଡେଣ୍ଟାଲ ନୁହଁ।
ଆଉ ଡେଣ୍ଟାଲ ନ ଦେଖେଇଲେ ଏଇଟା ତଣ୍ଟି ପାଇଁ ତ ନବ, ଆଁ କରିପାରୁନ କହୁଛ, ତଣ୍ଟି ଟିକେ ମତଲବ କ'ଣ?
ସେ ଥଣ୍ଡାରୁ ମତେ ଲାଗୁଛି କାନ ମୁଣ୍ଡ କଣ ହେଇଯାଉଛି। ଖେଳ ପାଇଁ ସଜା ହେଇଛି ଏମିତି।
ଏ ମୁଁ ଜାଣିଛି ତ, ମୁଁ ଆଜି ଆଇଲେ।
ୱାଓ।
ତାହେଲେ ଏଇପଟେ ଆଗକୁ ଯାଇ ବୁଲିବେ।
ପୁରା ସଜା ହେଇଛି, ପୁରା ଦୁଲହନ ଭଳିଆ। ଗଛରେ ପୁରା ଲାଇଟିଂ ହେଇଛି, ପୁରା ଗୋଟେ ମସ୍ତ ସଜା ହେଇଛି, ଲିଚୁ ଲାଇଟ୍ ପୁରା।
ୱାଓ, ଷ୍ଟାଡିୟମ। ଆମର ତ ପରଦିନ ଖେଳ ଅଛି, 9 ତାରିଖ କ୍ରିକେଟର ମାନେ ଆସିବେ, ସେଇଥିପାଇଁ ସବୁ ସଜାସଜି ହେଇଯାଇଛି। ଖେଳ ଦେଖିପାରିବୁନୁ, ସଜାସଜି ଦେଖିଥିଲୁ ଟିକେ ଆଉ। ୱାଓ, ମସ୍ତ ହେଇଛି, ମସ୍ତ ହେଇଛି। ମାନେ ବାଲିଯାତ୍ରାରେ ବି ଏମିତି ହେଇନଥାଏ କେବେ ବି।
ये लीजिए आपका चाय।
ହଁ, ତାତିଛି। ଆ ଆ, ଆଉ ଗୋଟେ କପ୍ ନେଇକି ଆସିଲୁନୁ।
ହଲ୍।
What an idea sir G, ବଢିଆ ହେଲା ଚା ରଖିବା ଜାଗା ଆମର।
Cheers.
ମାନେ ଏତେ ଗପି ସାରିଲିଣି ମୁଁ ୱିଥ୍ କ୍ୟାମେରା ଅନ୍ କରିନି। ହାଇ ଫ୍ରେଣ୍ଡସ୍, ଆମେ ଏବେ କଲେଜ ସ୍କୋୟାରରେ ଏବେ ଆମେ ଗୋଟେ ବଢିଆ ଜିନିଷ ଦେଖିଛୁ, ଦେଖଉଛା। ବଢିଆ ଜିନିଷ ଦେଖିଛୁ ନା, ଟେଷ୍ଟି ଜିନିଷ, କଞ୍ଚା ଖାଇଦେବା ସେଇଟା। କଣ? ହଁ, ଭଲ ଜିନିଷ ନା ନାଇଁ?
ହଁ, ଆମ ଦି ଜଣ ସେଇଟା ଫେଭରାଇଟ୍ ଶୁଖୁଆ।
ଫେଭରେଟ୍ ନା, ଦି ଜଣଙ୍କ ଫେଭରେଟ୍ ଜିନିଷ। ଦେଖିଏ ଚାଲ କୋଉ ଜିନିଷଟା ମୁଁ କଥା କହୁଛି।
ଏଇ ଚୁନା ନେବୁ ନା ଏଇଟା ନେବୁ?
ନା, ମୁଁ ସେ ବଡ ବଡ ନେବି।
ମୁଁ ବି ସେଇଟା ନେବି। ହଁ।
ହଁ, ସେଇଟା ଭଲ ଲାଗିବ।
ଇଏ କେତେ? 250?
କୋଉଟା?
ଏଇଟା।
250, 120 ଟଙ୍କା।
ହଉ ଦିଅ।
ଆଉ ଏଇଟା ପିତା ଶୁଖୁଆ ନା?
ନାଇଁ।
ନା, ଭଲ ଶୁଖୁଆ।
ନା, ନାଁଟା କଣ କହୁନ?
କୋକଲି।
ତା ନାଁ କୁହ, ତା ନାଁ।
କୋକଲି, କୋକଲି।
ଏଇଟା?
ଏଇଟା ହେଇ କୋକଲି ନୁହେଁ।
ଏଇଟା ପଥର।
ଏଇଟା ମାନେ ଲୁଣି ନୁହଁ, ଅଲଣା। ଓହୋ, ଏଇଟା ଲୁଣି ବାଲା କୋକଲ ଏଇଟା।
ମୁଁ ଏଇଟା ଏଇଟା।
ହଁ, ମୁଁ ଏଇଟା ନେଇ। ଏଇଟା 250 ନା କମ ନେବୁ?
ହଁ?
ହଁ, 250 କେତେ?
ହେଇଯିବ ନା?
ହଁ, ଠିକ।
ନେଇ ରଖି ଖାଇବ ଆଉ।
ତମେ ପଖାଳ ଖାଇବା ଦରକାର।
ଆଉ ଗରମ ସହିତ ଖାଇ ହବନି କି?
ଚାଲ।
ସଇଲା।
200 200 ଦେଇକି 250 250 କହୁଥିଲା ଆମକୁ, 250 250 ଟଙ୍କା ନେଇଥାନ୍ତା। ମୁଁ ନ ଦେଖିଦେଲେ ଅଲଗା କଥା, ଦେଖିଦେଲି ନା ଜିନିଷଟା।
ଆସିବା ଖାଇବାକୁ।
ଚାଲ, ଚାଲନ୍ତୁ ଖାଇବେ ଆପଣ।
ଏତେ ଇଣ୍ଟରେଷ୍ଟରେ ଆସିଥିଲି ଖାଇବା ପାଇଁ ଦୋସା, ମାନେ ଆଜି କେମିତି ଭାଗ୍ୟ ଗୋଟେ ଜାଗାରୁ ମାନେ ଆଇଲେ ଯୋଉଠି ଆମକୁ ଦୋସା ପୁରା ମିଳିଥାନ୍ତା, ବସିକି ଖାଇଥାନ୍ତା।
ଖାଇଥାନ୍ତା।
କିନ୍ତୁ ସେଇଠୁ ଖାଇପାରିଲୁନି, ମାନେ ଭାଗ୍ୟରେ ନାହିଁ।
ସେତିକି ଆମେ ଭାଗ୍ୟରେ ନାହିଁ ଆଉ ବୁଝିଲ।
ଏବେ ଆମେ ଅର୍ଡ଼ର ଦେଲୁ କ'ଣ?
ଆମେ ଦେଲେ କଚୁଡ଼ି और ସିଙ୍ଗଡ଼ା ଆଣ୍ଡ କ୍ଷୀରସାଗର।
ମୁଁ ଆ ଭିତରେ କିଛି ବି ଖାଏନି।
ହଁ।
କିନ୍ତୁ ମୁଁ ତ ଖାଇବି, ଆଉ କ'ଣ କରିବି? ଆସିଗଲା ଆମ ଖାଇବା। ଇଏ ହେଲା କଚୋଡ଼ି ଆଉ ଇଏ ହେଲା ସିଙ୍ଗଡ଼ା। ଖାଇକି ଟେଷ୍ଟ କରି ଦେଖିଲି କେମିତି ଲାଗୁଛି।
ତାଙ୍କର ତରକାରୀ ବି ନାହିଁ, ଚଟନି।
ହଁ, ତାଙ୍କ ତରକାରୀ ନଥାଏ। ଭଲ ଅଛି।
ଗୁଡ଼ ଚଟନି।
ହଁ, ଟେଷ୍ଟି ଏଇଟା।
ହୁଁ।
ଏଇଟା ବା କଚୋଡ଼ି।
କଚୁଡ଼ି ଏମିତିଆ।
ମୁଁ ଜାଣିନି, ମୁଁ ତ ଖାଏନି।
ପୁରୀ ଯୋଉ
ତ ପାଟି ଆଁ ବି କରିପାରୁନି।
ଅପ ଅପ ପକା।
ସେ ଚଟଣି ଭଲ ଲାଗିଲା।
ଗୁଡ଼ ଲାଗିଲା ତ ଭଲ ଲାଗିଲା ନା କଣ? ୱାଓ, କି ଟେଷ୍ଟି, ୟମ୍ମି।
ସରିଗଲା ମାନେ କିଣା କିଣି ଭୁଲି ଯାଉଛି, ସତ କଥା କହିଲି। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ବ୍ୟାଗ୍ ନେବା, ସେଇଟା ଭୁଲିଗଲି।
ସସ୍ ବି ଅଛି।
ପର୍ସ।
ହଁ।
ଏ ପର୍ସ ବି ଦିଅନ୍ତି ଆଟାଜରେ ନା? ପର୍ସ ବି ଦିଆ ହୁଏ ଆଟାଜରେ।
କହିପାରିବେନି।
ହଁ, ଦିଆ ହୁଏ।
ସେ ବଡ଼ କେତେ?
ବଡ଼ 800।
ହଁ।
ବଡ଼ 800। ଆରେ, ଏତେ ବଡ଼ ନୁହେଁ, ଏଇଟା 20 ଇଞ୍ଚ, ସେଟା 22 ଇଞ୍ଚ। ଆଉ ଡବଲ ଏଇଟା ଖୋଜୁଛି, ଏଇଠିକି ଆସିଥିଲି କାଲି ରାତିରେ।
ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସି ଘରୁ ପହଞ୍ଚି ଯାଇଛି। ଏତେ ସବୁ ଜିନିଷ କିଣାକିଣି କରିକି ମୁଁ ବହୁତ ଥକିଗଲିଣି। ଆଉ ଲାଷ୍ଟକୁ ନା ଆକ୍ଚୁଆଲି ମୋତେ ମେଡ଼ିସିନ କିଣିବାକୁ ବି ଭୁଲି ଯାଇଥିଲି। ଏତେ ଥର ଦାନ୍ତ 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 ହେଉଛି, କିନ୍ତୁ ମେଡ଼ିସିନ କିଣିବାକୁ ଭୁଲିଗଲି। ତାପରେ ପୁଣି ଗଲି, ପୁଣି ମେଡ଼ିସିନ ନେଇକି ଆସିଲି। ଏବେ ଜଷ୍ଟ ଖାଇକି ବସିଛି। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।